ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସ୍ୱାଦିଷ୍ଟକୁ। ଆଜିର ରେସିପି ହେଉଛି ଗ୍ରୀନ ଚଟଣି। ଗ୍ରୀନ୍ ଚଟଣିକୁ ଆମେ ଚକୁଲି, ଦୋସା, ଅପମ ଆଉ ସବୁ ପ୍ରକାର ତନ୍ଦୁରୀ ଆଇଟମ୍ ଗୁଡ଼ାକରେ ଖାଇପାରିବା। ତ ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ଦରକାର। ସେଥିପାଇଁ ନେଇଛି ଧନିଆ ପତ୍ର ଗୋଟେ କପ୍, ତାକୁ ଭଲ ଭାବରେ ଧୋଇ ନେଇଛି। 2ଟା ଗ୍ରୀନ୍ ଚିଲି ନେଇଛି। 4ରୁ 5 କ୍ଲୋଭ୍ସ ରସୁଣ ନେଇଛି। ହାଫ୍ ଇଞ୍ଚ ଅଦା ନେଇଛି। 3ରୁ 4 ପିସ୍ ର ମ୍ୟାଙ୍ଗୋ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ନେବେ, ନହେଲେ ସ୍କିପ୍ କରିପାରିବେ। 4 ସ୍ପୁନ୍ ହଙ୍କ୍ ୟୋଗର୍ଟ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ନେବେ, ନହେଲେ ଦହିକୁ ଗୋଟେ ଟି ଷ୍ଟ୍ରେନରରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଫଳରେ ତା'ର ପାଣି ଅଂଶ ଗୁଡ଼ାକ ବାହାରିଯିବ। ତାପରେ ତାକୁ ବ୍ୟବହାର କରିବେ। ହାଫ୍ ଟି ସ୍ପୁନ୍ ନେଇଛି ବ୍ଲାକ୍ ସଲ୍ଟ। ହାଫ୍ ସ୍ପୁନ୍ ନେଇଛି ସଲ୍ଟ। ଆପଣ ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ସ୍ପୁନ୍ ନେଇଛି ଜିରା ଆଉ ହାଫ୍ ସ୍ପୁନ୍ ନେଇଛି ଧନିଆ। ଗ୍ରୀନ୍ ଚଟଣିଟା ବହୁତ କମ୍ ସମୟରେ ହୋଇଥାଏ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଘରେ ଆଭେଲେବଲ୍ ଥାଏ। ର ମ୍ୟାଙ୍ଗୋକୁ ମୁଁ ଗୋଟେ ବର୍ଷ ପାଇଁ ଷ୍ଟୋର୍ କରିକି ଫ୍ରିଜ୍ ଭିତରେ ରଖିଦେଲି, ସେଥିପାଇଁ ମୋ ପାଖରେ ବର୍ଷ ସାରା ଆଭେଲେବଲ୍ ଥାଏ। ଏବେ ତା'ର ଲିଡ଼୍କୁ କଭର୍ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଆମର ଫାଇନ୍ ପେଷ୍ଟ ହେଇଯାଇଛି। ଚଟଣିକୁ ଗୋଟିଏ ବଲ୍କୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thanks for watching.